ମାନେ ତାଙ୍କ ଉପରେ ଗୋଟେ ପ୍ରକାର ଡବଲ ବର୍ଡେନ୍ ଗୋଟେ ପଡୁଛି।
Breaking the glass ceiling to achieve something.
FICCI floor programme ପାଇଁ ରଶ୍ମି ସାହୁ, ଯିଏ ନୂଆ ଚେୟାରପର୍ସନ ହେଇଛନ୍ତି, ସିଏ ମୋତେ ଡାକିଥିଲେ ଆଉ ଆମେ ସମସ୍ତେ ମିଶିକି ଏଇ ବିଷୟରେ ଚର୍ଚ୍ଚା କଲୁ। ଆଗେ ମୁଁ ଗୋଟେ ମୋ ଟକ୍ ଥିଲା ଯେ ସ୍ତ୍ରୀମାନେ, ମହିଳାମାନେ କାହିଁକି ନିଜକୁ ହିଁ ଏତେ ରୋକି ଦିଅନ୍ତି, ମାନେ କାହିଁକି ଆଗେଇ ପାରୁନାହାନ୍ତି। ଏତେ କଥାବାର୍ତ୍ତା ଆମେ ମହିଳାମାନଙ୍କ ସବଜେକ୍ଟ ବିଷୟରେ କହୁଛୁ, ଜାଣିଛୁ ଯେ ଆମର ଗୋଟେ ଇକ୍ୱାଲ୍ ଜାଗା ହେବା କଥା, ତେବେ ବି ସମାଜରେ ସେ ଜାଗାଟା କାହିଁକି ହେଉନି? ଆମେ ନିଜକୁ ଏଇଟା ଅଟକେଇ ଦେଉଛୁ ନା ସମାଜ ଅଟକେଇ ଦେଉଛି ନା ଏଇ ପୁରୁଷ ପ୍ରଧାନ ସିଷ୍ଟମଟା ଅଟକେଇ ଦେଉଛି? ଏଇ ବିଷୟରେ ମୋ ଟକ୍ ବି ଥିଲା। ତାପରେ ପ୍ରଶ୍ନ ବି ବହୁତ ସ୍ତ୍ରୀ ଲୋକମାନେ ପଚାରିଲେ ଆଉ ମୋତେ ଲାଗୁଛି ସମସ୍ତେ ମନରୁ ଏ କଥାଟା କହିଛନ୍ତି, କିଛି ଖାଲି ବାଗେଇକି କହିବା ପାଇଁ ନୁହେଁ, କିନ୍ତୁ ସେୟାର କରିଛନ୍ତି ଗୋଟେ ଜେନୁଇନ୍ ହିସାବରେ। ତ ସେଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ମଜା ବି ଲାଗିଲା। ଦେଖନ୍ତୁ, ଏମିତି ତ ଗ୍ଲାସ୍ ସିଲିଂ ଯାହାକୁ କୁହାଯାଏ, ଏଇଟା ତ ସତର ଗୋଟେ ଗ୍ଲାସ୍ର ଛାତ ନୁହେଁ, କିନ୍ତୁ ଏମିତି ଗୋଟେ ଜାଗା ଯେଟାକୁ ଆମକୁ ସେଟା ଅଟକେଇକି ରଖିଛି। ଯେଥର ଆମେ ଭାଙ୍ଗୁଛୁ, ସେଥର ଆହୁରି ଗୋଟେ ଗ୍ଲାସ୍ ସିଲିଂ ଆସିଯାଉଛି। ଆମେ ଏଇଟା କାହିଁକି କହୁଛୁ? ଆଗ ଜମାନାରେ ସ୍ତ୍ରୀ ଲୋକମାନେ ଆହୁରି କମ୍ ବାହାରି ପାରୁଥିଲେ, ନିଜ ମନର ଇଚ୍ଛା କାମ କରିପାରୁନଥିଲେ। ଏବେ ଧୀରେ ଧୀରେ ଚେଞ୍ଜ ହେଉଛି, ନିହାତି ଚେଞ୍ଜ ହେଉଛି, କିନ୍ତୁ ଆହୁରି ବହୁତ ଦରକାର। ଆପଣ ଆଜି ବି ଦେଖିବେ, ଯେକୌଣସି ମେଲ୍ ଡମିନେଟେଡ୍ ଫିଲ୍ଡରେ ଦେଖନ୍ତୁ, ସ୍ତ୍ରୀମାନେ, ମହିଳାମାନେ କମ୍ ଅଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ବି ଘରକୁ ବି ସମ୍ଭାଳୁଛନ୍ତି, ବାହାର କାମ କରୁଛନ୍ତି। ମାନେ ତାଙ୍କ ଉପରେ ଗୋଟେ ପ୍ରକାର ଡବଲ ବର୍ଡେନ୍ ଗୋଟେ ପଡୁଛି। ଯେତେବେଳେ ପୁରୁଷମାନେ ଘର କାମ ବି ଟିକେ ବେଶୀ ସେଇ ଦାୟିତ୍ୱଟା ନେବା ଆରମ୍ଭ କରିଦେବେ, ଛୁଆମାନଙ୍କୁ ଦେଖିବା, ଘରକୁ ଦେଖିବା, ରନ୍ଧା ଦେଖିବା, ଆମେ ଭାବୁ ଏଇ ସବୁଟା ତ ସ୍ତ୍ରୀର କାମ, ଏଇଟା ହେଉଛି ପୁରୁଷର କାମ। କିନ୍ତୁ ସେଇ ଜିନିଷଟା ଏବେ ଚେଞ୍ଜ ହେଉଛି, କାହିଁକି ସ୍ତ୍ରୀମାନେ ବାହାରେ ବି କାମ କରୁଛନ୍ତି। ବାହାରେ କାମ କରିବା ସାଙ୍ଗରେ ତାଙ୍କୁ ଘରେ ବି କରିବାକୁ ପଡୁଛି। ତ ଏଇସବୁ ସିଷ୍ଟମ ବିଷୟରେ ଆମେ ଆଜି ଚର୍ଚ୍ଚା କଲୁ କି ଏଇଟା ଆମେ କେମିତି ଚେଞ୍ଜ କରିବା। ଏଇଟା ପୁରୁଷ ଆଉ ମହିଳାର ଗୋଟେ ଝଗଡ଼ା ନୁହେଁ। ଆମର ଦରକାର ଇନଫ୍ୟାକ୍ଟ କି ପୁରୁଷମାନେ ବି ଆମକୁ ଏଇ ଜିନିଷରେ ସାହାଯ୍ୟ କରିବେ, ଆମେ ମିଶିକି ସମାଜଟାକୁ କେମିତି ବଦଳେଇବା।
ମ୍ୟାଡ଼ାମ୍, ପର୍ଟିକୁଲାରଲି ଓଡ଼ିଶା କଣ୍ଟେକ୍ସଟରେ ଦେଖିଲେ ଓଡ଼ିଶାରେ ଗ୍ଲାସ୍ ସିଲିଂଟା କେଉଁ ଲେବୁଲରେ ଅଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଓଡ଼ିଶା ନୁହେଁ, ଦେଶ ସାରାରେ ଅଛି, ଓଡ଼ିଶାରେ ବି ଅଛି। ଆପଣ ଯେ ମୁଁ ତ ସବୁ ଷ୍ଟାଟିଷ୍ଟିକ୍ସ ଜାଣେନି କି ଓଡ଼ିଶାରେ ଏକ୍ଜାକ୍ଟଲି କ'ଣ ଅଛି, କି କେତେ ସ୍ତ୍ରୀମାନେ ଇଞ୍ଜିନିୟର୍ସ ଅଛନ୍ତି, କେତେ ସ୍ତ୍ରୀମାନେ ଡକ୍ଟର୍ସ ଅଛନ୍ତି, କେତେ ୱିମେନ୍ ଫିଲ୍ମ ମେକର୍ସ ଅଛନ୍ତି, ଆପଣଙ୍କ ଏଠି କେତେ ଫିମେଲ୍ ସିନେମାଟୋଗ୍ରାଫର ଅଛନ୍ତି କି ଏଡିଟର। ମୁଁ ଫିଲ୍ମ ବିଷୟରେ ବି ଯଦି କହିବି କେତେ ଅଛନ୍ତି, ଆପଣ ଯଦି ଦେଖିବେ ସବୁର ପରସେଣ୍ଟେଜ ବହୁତ କମ୍ ପାଇବେ। ଆଗ ଅପେକ୍ଷା ଭଲ, କିନ୍ତୁ ତା ବୋଲି ଆମେ ଏଇଠି ଅଟକି ଯିବା? ଆମେ ଚେଷ୍ଟା କରିବା। ଯଦି ଆମର ପପୁଲେସନ୍ 50% ଅଛି, ତ ଆମର 50% ରେପ୍ରେଜେଣ୍ଟେସନ୍ ବି ଦରକାର। ଆମେ ଯଦି ଏତେ ଗୁଡ଼ା ସ୍ତ୍ରୀ ଲୋକ ଅଛୁ, ଆମକୁ ତ ରେପ୍ରେଜେଣ୍ଟ କରାହେଉନି କି ଯେକୌଣସି କ୍ଷେତ୍ରରେ କରାହେଉନି। ଏଇଠି ଆପଣ ଏଇଠି ଦେଖନ୍ତୁ, ଆମେ ଗୋଟେ ୱିମେନ୍ସ ପ୍ରୋଗ୍ରାମ ଅଛି, ଆପଣମାନେ ମିଡ଼ିଆରେ ଅଛନ୍ତି, ମୁଁ ଦେଖୁଛି ଗୋଟେ ବି ସ୍ତ୍ରୀ ଲୋକ ମୁଁ ପାଉନି। ଏଇଠି ଗୋଟେ ଜଣେ ଗୋଟେ ଲେଡି ଥିଲେ, କୁଆଡ଼େ ଗଲେ?
ରିପୋର୍ଟର ଅଛନ୍ତି।
ଏଇପଟେ ଜଣେ ଅଛନ୍ତି। ତ ଆମର ଦର୍ଶକମାନଙ୍କୁ ମୁଁ କହୁଛି, ଆପଣ ତ ଦେଖିପାରୁନାହାନ୍ତି ଦର୍ଶକମାନେ, ଏଇଠି ଆଟଲିଷ୍ଟ 30-35 ମେଲ୍ ଫଟୋ ଜର୍ଣ୍ଣାଲିଷ୍ଟ ଆଉ ଜର୍ଣ୍ଣାଲିଷ୍ଟ ଅଛନ୍ତି। ତା ଭିତରେ ଦୁଇଟା ସ୍ତ୍ରୀ ଲୋକକୁ ମୁଁ ଦେଖିପାରୁଛି। This in ଇଟସେଲ୍ଫ ଆପଣ ବୁଝି ଯାଉଛନ୍ତି, ମୋର ଆଉ କିଛି କହିବାର ଦରକାର ହିଁ ନାହିଁ। ଆପଣଙ୍କ ଏଇ ପୁରୁଷ ପ୍ରଧାନ ସମାଜର ପାଇଁ କରିପାରୁନାହାନ୍ତି। ନାମ କରିବାଟା କଥା ନୁହେଁ, ଆଗେଇବା, ନିଜ ମନର କାମ କରିବା ଫ୍ରିଡମଟା ହେବା କଥା। ଯେତେବେଳେ ସାନ ବେଳୁ ଝିଅକୁ କମ୍ ପଢ଼ା ହେଉଛି, ପୁଅକୁ ବେଶୀ ପଢ଼ା ହେଉଛି, ଝିଅକୁ ଟିକେ କମ୍ ଖାଦ୍ୟ ଦିଆହେଉଛି, ପୁରୁଷକୁ ବେଶୀ, ପୁଅ ପିଲାକୁ ବେଶୀ ଖାଦ୍ୟ, ସେଇ ସମୟରୁ ଏଇ ଡିସ୍କ୍ରିମିନେସନ୍ ଯେ ଆରମ୍ଭ ହୁଏ, ସେଟା ଜୀବନ ସାରା ଚାଲି ଯାଉଛି। ତ ସେଇ ପାଇଁ ଆଜି ସିଏ ଅଛନ୍ତି, ମୁଁ ଅଛି, ଏଇଠି ବି ବହୁତ ଗୁଡ଼ା ଏକମ୍ପ୍ଲିସ୍ଡ ମହିଳାମାନେ ଅଛନ୍ତି ଯେଉଁମାନେ ଭଲ ଭଲ କାମ କରୁଛନ୍ତି, କିନ୍ତୁ ଆମର ପରସେଣ୍ଟେଜଟା କେତେ? ଆମକୁ ଦେଖିକି ଆପଣ ପୁରା ଗୋଟେ ଜେନେରାଲାଇଜେସନ୍ କରିପାରିବେନି ନା। ଯେତେବେଳେ ସମସ୍ତେ ଆପଣ ଏଇଟା ଗୋଟେ ନର୍ମାଲ ହିସାବରେ ଦେଖିବେ, ସେତେବେଳେ ଆମେ ଏଇସବୁ ଜିନିଷ ବିଷୟରେ ଚର୍ଚ୍ଚା କରିବା ବନ୍ଦ କରିଦେବା। ମୁଁ ତ ଏଇଠି ନାହିଁ, ମୁଁ ଏଇଠି ରୁହେନି, କିନ୍ତୁ ମୁଁ ଯାହା ଶୁଣିଛି ଯେ ଏଇଟା ମିଶନ ଶକ୍ତି ଗୋଟେ ଅଛି ଗଭର୍ଣ୍ଣମେଣ୍ଟର ବା ଅନ୍ୟ ଅନ୍ୟ ସ୍ତ୍ରୀମାନଙ୍କ ପାଇଁ ପ୍ରୋଗ୍ରାମ୍ସ ଅଛି, ଗାଁରେ ଅଛି, ସହରରେ ଅଛି। ମୁଁ ସେ ବିଷୟରେ ଏତେ ବେଶୀ ଓଡ଼ିଶା ବିଷୟରେ ଜାଣେନି, କାହିଁକି ମୁଁ ଏଠି ରୁହେନି। ଆପଣମାନେ ଜାଣିଥିବେ। ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ଅଛି, ମିଡ଼ିଆର ଗୋଟେ ବଡ଼ ଦାୟିତ୍ୱ ଅଛି କି ଆପଣ କେଉଁ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି, ଆପଣ କେଉଁ ପ୍ରକାରର ଷ୍ଟୋରିଜକୁ ବାହାର କରୁଛନ୍ତି। ଆଉ ଗୋଟେ ଫିଲ୍ମ ମେକରର ମୋର ଗୋଟେ ଦାୟିତ୍ୱ ଅଛି, ଇଏ ଆଜ୍ ଏ ଫିକି ଫ୍ଲୋ ମେମ୍ବର ବା ଯାହା ସିଏ ଗୋଟେ ଅଣ୍ଟରପ୍ରନର, ତାଙ୍କର ଗୋଟେ ଦାୟିତ୍ୱ ଅଛି, ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ସମସ୍ତେ ଯେତେବେଳେ ମିଶିକି କରିବା, ତାହେଲେ ସେଇ ଚେଞ୍ଜଟା ଭିଜିବଲ୍ ହେବ, ଦେଖାଯିବ। ନହେଲେ ଏମିତି ଛୁଟପୁଟ ଖାଲି ଏକ୍ଜାମ୍ପଲ୍ ଆମେ ଦେଉଥିବା।
ମୁଁ ରଶ୍ମି ସାହୁ, ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟରର 2024 ଚେୟାରପର୍ସନ୍। ଆମର ଏ ଫିକି ଫ୍ଲୋ ଭୁବନେଶ୍ୱରରେ ମୋର୍ ଦେନ୍ 140 ମେମ୍ବର୍ସ ଅଛନ୍ତି ଆଣ୍ଡ ଏଇଟା fifth year of this chapter in Bhubaneswar. ତ ଆମେ ଯେତେ ମେମ୍ବର୍ସ ମାନେ ଏଥିରେ ଏଇ ଅର୍ଗାନାଇଜେସନରେ ଅଛନ୍ତି, ଏଇ Flow organization 41 years old, ଯେଉଁଟାକି ଫ୍ଲୋଟେଡ଼ ହେଇଥିଲା ଡେଲିରେ। ତାର 19 ଚାପ୍ଟର୍ସ ଅଛି ଅଲ୍ ଓଭର୍ ଇଣ୍ଡିଆ। ଭୁବନେଶ୍ୱର ଏବେ ଫିଫ୍ଥ ଇୟର୍ରେ ଅଛି। ତ ଏଇ ବର୍ଷ ଯେହେତୁ ମୁଁ ୟାର ଚେୟାରପର୍ସନ୍ ହେଇଛି ଏଇ ଅର୍ଗାନାଇଜେସନର, ଏତେ ଏଷ୍ଟିମ୍ଡ ଅର୍ଗାନାଇଜେସନ୍, ତ ମୁଁ ସେଥିପାଇଁ ବହୁତ ଗ୍ରେଟ୍ ଫିଲ୍ କରୁଛି and even I am giving the gratitude to my God. ମୁଁ କହିବା କଥା ଯେ ଏଇଠି ଆମର ଯେଉଁ 140 ମେମ୍ବର୍ସ ଅଛନ୍ତି, ମୁଁ ଚାହିଁବି ଆମ ଓଡ଼ିଶାର ଯେତେ ସଫଳ ବିଜନେସ୍ ହାଉସେସ୍ ଅଛନ୍ତି ୟା କିଏ କିଛି କରିବାକୁ ଚାହୁଁଛନ୍ତି, ହୋମ୍ ମେକର୍ସ, ସିଏ ଏଇ ଅର୍ଗାନାଇଜେସନରେ ଜଏନ୍ ହେଲେ ଯେଉଁ ବେନିଫିଟ୍ସ ଅଛି ହେଲା, ଆପଣ ଏକ ତ ମୋଟିଭେଟ୍ ହେବେ, ଇନ୍ସପାୟାର ହେବେ, କନେକ୍ଟ ହେବେ। ଆଉ ଏଇ ଯେଉଁ ନେଟୱାର୍କିଂ ଅର୍ଗାନାଇଜେସନ୍, ମୁଁ ଜାଣିବାରେ this is the one organization in India which promoting women in that level. ତ ସେଇଥିପାଇଁ ମୁଁ ଏଇ ଅର୍ଗାନାଇଜେସନ୍ର ପାର୍ଟ ହେଇଛି। ଆଉ ଏଇ ଟକ୍ ଶୋରେ ମାଧ୍ୟମରେ ମୁଁ ଚାହୁଁଛି ଯେ ଆମର ଓଡ଼ିଶାର ଯେତିକି ମେମ୍ବର୍ସ ଦେଖୁଛନ୍ତି, ଯେଉଁମାନେ ନନ୍ ମେମ୍ବର ଅଛନ୍ତି ଆଉ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ବୁଷ୍ଟଅପ୍ ହେଇକି ଯାଆନ୍ତୁ। ଏଇ ଟକ୍ ଶୋର ଯେଉଁଟା ଆଜି ଟପିକ୍ ଅଛି, ସ୍ତ୍ରୀ ଲୋକମାନେ ତ ନିଶ୍ଚିନ୍ତ ତାଙ୍କର ଇଦର ସେମାନେ ହାଉସ୍ ୱାଇଫ୍ ହୁଅନ୍ତୁ କି କାମ କରନ୍ତୁ, ସେମାନେ ଗୋଟେ ତାଙ୍କ ଲେଭେଲରେ ବହୁତ କଷ୍ଟ କରିକି ଉପରକୁ ଉଠନ୍ତି। ଆଉ ତାପରେ ଯେତେବେଳେ ସେମାନେ ଘରୁ ବାହାରିକି ଯାଇକି କିଛି ଷ୍ଟାର୍ଟଅପ୍ କରନ୍ତୁ, କିଛି ଛୋଟ ଅର୍ଗାନାଇଜେସନ୍ କରନ୍ତୁ ୟା ବିଜନେସ୍ କରନ୍ତୁ, ସେଇଥିରେ ସେ ବହୁତ କଷ୍ଟ ଆଉ ଜିନିଷ ବାଉଣ୍ଡେସନ୍ ପାର କରିକି ଯାଇଥାନ୍ତି। ତ ସେଇ ଯେଉଁ breaking the glass ceiling to achieve something, ସେଇ ଟପିକ୍ ଉପରେ ଆମର ବଲିଉଡ଼ର the eminent director, star, actress, writer Mrs Nandita Das, ଯିଏକି ଆଜି ଆମର ଏଇ ଟକ୍ ଶୋକୁ ଆଗକୁ ନେଇକି ଯାଉଛନ୍ତି। ଆଜି ଏଇ ଇଭେଣ୍ଟରେ ମୋର୍ ଦେନ୍ 100 ଓମେନ୍ ଏଣ୍ଟରପ୍ରିନିୟର୍ସ ଅଛନ୍ତି। I Hope ସେ ଏ ଟକ୍ ଶୋ ପରେ ଯେତିକି ଆଚିଭ୍ କରିଛନ୍ତି, ଆହୁରି ବେଟର୍ ଆଚିଭ୍ କରନ୍ତୁ। ଡେଫିନେଟଲି ସେଇଟା ଆମର ଫିକି ଫ୍ଲୋ ଭୁବନେଶ୍ୱର ୱେବସାଇଟ୍ରେ ସବୁ ମେନସନ୍ଡ ଅଛି। ମୁଁ ଚାହିଁବି, ଆମର ଓଡ଼ିଶାରେ ବହୁତ ଜଣ ଜାଣିନାହାନ୍ତି ଏ ଅର୍ଗାନାଇଜେସନ୍ ବିଷୟରେ, flowbhubaneswar.com ଯାଇକି ଚେକ୍ କରନ୍ତୁ ଆଣ୍ଡ ଏଇ ଅର୍ଗାନାଇଜେସନ୍ର ଯେଉଁ ଡ୍ରାଇଭିଂ ଅଛି ଟୁୱାର୍ଡ଼ସ୍ ଦ ସୋସାଇଟି, ସେଇଟା ଆଚିଭ୍ କରନ୍ତୁ। Thank you, thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।